ଆରସିବି ହେଲା ବିକ୍ରି, କିଏ ହେଲେ ନୂଆ ମାଲିକ? ଆରସିବିକୁ କିଣିଲେ ଏହି ଚାରି କମ୍ପାନୀ। ଆରସିବି ହେଲା ସବୁଠୁ ଦାମୀ ଟିମ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠୁ ବଡ଼ ଲୋକପ୍ରିୟ ଦଳମାନଙ୍କ ମଧ୍ୟରୁ ଗୋଟିଏ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ଫ୍ୟାନଙ୍କ ମନକୁ ଜିତିଥିବା ଏହି ଦଳ ଏବେ ନୂଆ ମାଲିକଙ୍କ ହାତକୁ ଯାଉଛି। ଆଦିତ୍ୟ ବିର୍ଲା ଗ୍ରୁପ୍, ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପଙ୍କ ନେତୃତ୍ୱରେ ଗଠିତ ଚାରୋଟି କମ୍ପାନୀର ଏକ କନସୋର୍ଟିୟମ ଏହି ଫ୍ରାଞ୍ଚାଇଜିକୁ କିଣିଛି। ଏହି ଡିଲ୍ର ମୂଲ୍ୟ ପ୍ରାୟ 16,706 କୋଟି ଟଙ୍କା ହେବା ସୂଚନା ମିଳିଛି, ଯାହା ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ଡିଲ୍ମାନଙ୍କ ମଧ୍ୟରୁ ଜଣାଯାଉଛି। ଏହି କନସୋର୍ଟିୟମରେ ଆଦିତ୍ୟ ବିର୍ଲା ଗ୍ରୁପ୍, ଟାଇମ୍ସ ଅଫ୍ ଇଣ୍ଡିଆ group ବ୍ୟତୀତ ବୋଲ୍ଡ ଭେଞ୍ଚର୍ସ ଏବଂ ବ୍ଲାକଷ୍ଟୋନ୍ ପରପେଚୁଆଲ ଭଳି ଦୁଇଟି ଆନ୍ତର୍ଜାତୀୟ କମ୍ପାନୀ ମଧ୍ୟ ରହିଛନ୍ତି। ସେମାନେ ମିଶି ଆରସିବିର 100% ଅଂଶଧନ କ୍ରୟ କରିଛନ୍ତି। ଏହି ଡିଲ୍ ପରେ ଆରସିବି ଆଇପିଏଲ୍ର ସବୁଠୁ ଦାମୀ ଫ୍ରାଞ୍ଚାଇଜ୍ ଭାବେ ଉଭା ହେଉଛି। ଏହା ପୂର୍ବରୁ 2008 ମସିହାରେ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ପ୍ରାୟ 450 କୋଟି ଟଙ୍କାରେ ଏହି ଦଳକୁ କିଣିଥିଲା। ସେତେବେଳେ ବିଜୟ ମାଲ୍ୟା ଏହାର ମୁଖ୍ୟ ମୁହାଁ ଥିଲେ। ଏବେ ପ୍ରାୟ 18 ବର୍ଷ ପରେ ଦଳର ମୂଲ୍ୟ କେତେ ଗୁଣା ବଢ଼ିଛି, ତାହା ଏହି ଡିଲ୍ରୁ ସ୍ପଷ୍ଟ ହେଉଛି। ନୂଆ ମାଲିକାନା ଅନୁସାରେ ଆଦିତ୍ୟ ବିର୍ଲା ଗ୍ରୁପର ଆୟମନ ବିର୍ଲା ଆରସିବି ଦଳର ସିଇଓ ଭାବେ ଦାୟିତ୍ୱ ନେବେ। ସେହିପରି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପର ସତ୍ୟନ ଗଜୱାନୀ ଉପାଧ୍ୟକ୍ଷ ଭାବେ କାମ କରିବେ। ଏହାଛଡ଼ା ଏହି କନସୋର୍ଟିୟମ ଆରସିବିର ପୁରୁଷ ଏବଂ ମହିଳା ଦୁଇଟି ଦଳର ମାଲିକାନା ମଧ୍ୟ ନେଇଛି। ଏହି ଫ୍ରାଞ୍ଚାଇଜି ପୂର୍ବରୁ ଡିଆଇଜି ଗ୍ରୁପ୍ ଅଂଶ ଥିବା ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ନିୟନ୍ତ୍ରଣ କରୁଥିଲା। ଆଇପିଏଲ୍ ଆରମ୍ଭ ସମୟରେ ବିସିସିଆଇର ଆଠଟି ଦଳକୁ ନିଲାମ କରିଥିଲା। ସେଥିରେ ଆରସିବି ମଧ୍ୟ ଥିଲା। ସେତେବେଳେ ଏହି ଦଳକୁ କିଣିବା ପାଇଁ ମାତ୍ର କିଛି ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଆଜି ଏହା ହଜାର କୋଟିର ବ୍ୟବସାୟ ହୋଇଯାଇଛି। ଏହା ଡିଲ୍ ସହିତ ଆଇପିଏଲ୍ର ଅନ୍ୟ ଦଳମାନଙ୍କ ମୂଲ୍ୟ ମଧ୍ୟ ବଢ଼ିବାର ଆଶା ରହିଛି। ସେହିପରି ରାଜସ୍ଥାନ ରୟାଲ୍ସ ଦଳକୁ ମଧ୍ୟ ଆମେରିକୀୟ ବ୍ୟବସାୟୀ କାର୍ଲ ସୋମାନି ପ୍ରାୟ 15,300 କୋଟି ଟଙ୍କାରେ କିଣିଥିବା ଖବର। ଏହା ଦେଖାଉଛି ଯେ ଆଇପିଏଲ୍ ଏବେ କେବଳ ଏକ ଖେଳ ନୁହେଁ, ବଡ଼ ବ୍ୟବସାୟର ରୂପ ନେଇଛି। ସମଗ୍ର ଘଟଣାକୁ ଦେଖି ଏହା ସ୍ପଷ୍ଟ ଯେ ଆଇପିଏଲ୍ ଦଳମାନଙ୍କ ମୂଲ୍ୟ ଦିନକୁ ଦିନ ବଢ଼ୁଛି ଏବଂ ବଡ଼ ବଡ଼ କମ୍ପାନୀ, ନିବେଶକମାନେ ଏଥିରେ ରୁଚି ଦେଖାଉଛନ୍ତି। ଆରସିବିର ନୂଆ ମାଲିକାନା ପରେ ଦଳର ପ୍ରଦର୍ଶନ ଭବିଷ୍ୟତ କେମିତି ହେବ, ସେଥିପାଇଁ ଫ୍ୟାନ୍ସମାନେ ବହୁତ ଆଗ୍ରହରେ ଅପେକ୍ଷା କରିଛନ୍ତି।